ମ୍ୟାଚ୍ ତ ନିଶ୍ଚୟ ହେବ, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ କ୍ରୀଡ଼ା ପ୍ରେମୀଙ୍କ ମନରେ ଯେଉଁ ଉତ୍ସାହ ଅଛି, ଆପଣ ନିଜେ ଭିଜୁଆଲରୁ ଦେଖିଲେ ହିଁ ଜାଣିପାରିବେ। ଆପଣଙ୍କୁ ଆମେ ଦେଖାଉଛୁ ଏପରି ଏକ ଚିତ୍ର। ଦେଖନ୍ତୁ, ଗୋଟେ ପୋଷ୍ଟର ରହିଛି, ଯେଉଁ ପୋଷ୍ଟରରେ ରିଷଭ ପନ୍ତଙ୍କ ଫଟୋଚିତ୍ର ରହିଛି ଏବଂ ଏହି ଫଟୋଚିତ୍ରରେ ଲେଖାଯାଇଛି କି ଅଫର, ଅଫର, ଅଫର। କାରଣ ଏଭଳି ଏକ ଅଫର ଦିଆଯାଇଛି। ଏ ଚିତ୍ରରେ ଆପଣ ଦେଖନ୍ତୁ, ତା ତଳକୁ ଲେଖା ହେଇଛି "Hit one six, get 1 litre petrol free." ଆର ଅର୍ଥ, ଯଦି ଭାରତ ଦଳର କୌଣସି ଖେଳାଳି ଗୋଟିଏ ସିକ୍ସ ମାରୁଛନ୍ତି, ତାଙ୍କୁ ଫ୍ରିରେ 1 ଲିଟର ତେଲ ଦିଆଯିବ। ଏ ପ୍ରକାର ଅଫର ମଧ୍ୟ କ୍ରୀଡ଼ାପ୍ରେମୀ ଦେଉଛନ୍ତି। ତେବେ ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ କ୍ରୀଡ଼ାପ୍ରେମୀଙ୍କ ମନରେ କେତେ ଉତ୍ସାହ ରହିଛି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା, ଯିଏ ଫଟୋ ଚିତ୍ରଟିକୁ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଆପଣ ଏମିତି କାହିଁ ଫଟୋ ଚିତ୍ର କଲେ ଯେ ଗୋଟିଏ ଛକା ମାରିଲେ ଆପଣ 1 ଲିଟର ପେଟ୍ରୋଲ ଫ୍ରି ଦେବେ? କ'ଣ ଆର ଉଦ୍ଦେଶ୍ୟ? ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେମିତି ପ୍ରିଭିୟସ୍ ମ୍ୟାଚ୍ ବହୁତ କ୍ଲୋଜ୍ କଣ୍ଟେଷ୍ଟ ମ୍ୟାଚ୍ରେ ଆମେ ହାରି ଯାଇଥିଲୁ, ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା, ସେଥିପାଇଁ ପ୍ଲେୟରମାନଙ୍କୁ ଅଧିକ ଟିକେ ଏନକରେଜ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ବମ୍ପର ଅଫର୍ ଆମେ ଆଣିଛୁ। ଅଫର୍ଟି ଏହା ହେଲା ଯେ ଯେଉଁ ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟର ଗୋଟେ ସିକ୍ସ ମାରିବେ, ତାଙ୍କୁ 1 ଲିଟର ପେଟ୍ରୋଲ ଫ୍ରି। ସେଇ ଅନୁସାରେ ଯେତେଟା ସିକ୍ସ ସେତେ ଲିଟର ପେଟ୍ରୋଲ ଆମେ ତାଙ୍କ ପାଖରେ ପହଞ୍ଚିବୁ। ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯେମିତି ସେମାନେ ମିଡ଼ିୟମ୍ କହିବେ, ଆମେ ତାଙ୍କ ପାଖରେ ଆଭେଲେବୁଲ୍ କରେଇବୁ। ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ସେଇଥିପାଇଁ ପ୍ଲେୟରକୁ ଅଧିକ ଏନକରେଜ୍ କରିବା ପାଇଁ, ଆମ ଯେ ଓଡ଼ିଶାର ଯେତେ ବାସୀ ଅଛନ୍ତି ତାଙ୍କୁ ମନରେ ଏନକରେଜ୍ କରିବା, କ୍ରିକେଟରେ ଯେଉଁ ସ୍ପିରିଟଟାକୁ ବଢ଼ାଇବା ପାଇଁ, ହିଟ୍ ଅଧିକ run scoring, high scoring match ହେବା ପାଇଁ ଏଇ ଅଫରଟି ଆମେ ରଖିଛୁ। ତ ସେଥିପାଇଁ ଯେତେଟି ସିକ୍ସ ସେତେ ଲିଟର ପେଟ୍ରୋଲ। ଇଣ୍ଡିଆ!
ଏବେ ଶୁଣୁଥିଲେ, ଛକା ମାରିଲେ 1 ଲିଟର ପେଟ୍ରୋଲ ମିଳିବ। ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ କ୍ରୀଡ଼ା ପ୍ରେମୀ ନିଶ୍ଚିତ ଭାବେ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ କିଛି ନା କିଛି ନୂଆ ପନ୍ଥା ଆପଣାଉଛନ୍ତି। ତେବେ ଆଉ କିଛି କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ମ୍ୟାଚ୍ ଦେଖିବେ ଆଜି?
ସମ୍ବଲପୁର ନିଶ୍ଚୟ ଆସିଛି, ଯେତେବେଳେ ଦେଖିବି ନିଶ୍ଚୟ। ଆମେ ସମ୍ବଲପୁର ଆସି।
ଶୁଣୁଥିଲେ ପ୍ରତିକ୍ରିୟା। ଆପଣ କୋଉଠୁ ଆସିଛନ୍ତି? କେତେବେଳେ ମ୍ୟାଚ୍ ଦେଖିବା ପାଇଁ ଯିବେ? 3ଟା ବେଳେ ଗେଟ୍ ଖୋଲିବ। କେତେ ଉତ୍ସାହିତ?
ଆଜ୍ଞା, ବହୁତ ଉତ୍ସାହିତ। ଆମେ ଭୁବନେଶ୍ୱରରୁ ଆସିଛୁ, ବହୁତ ସାଙ୍ଗସାଥିମାନଙ୍କୁ ନେଇକି ଆସିଛୁ। ଆଜି ଆମେ ଇଣ୍ଡିଆକୁ ଜିତେଇନା ଯିବୁ। India, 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 India!
ନିଶ୍ଚିତ ଭାବେ ଶୁଣୁଥିଲେ, ଇଣ୍ଡିଆ ଇଣ୍ଡିଆ କହିକି କ୍ରୀଡ଼ାପ୍ରେମୀମାନେ ଭାରତୀୟ ଦଳକୁ ଉତ୍ସାହିତ କରୁଛନ୍ତି। ତେବେ ସମୟ ଯେତିକି ବଢ଼ୁଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ୁଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ ଏବଂ ଭାରତୀୟ ଦଳକୁ ଉତ୍ସାହିତ କରିବେ। ଛକା ଚୌକାର ବର୍ଷା ହେବ ବୋଲି ସେମାନେ ଅନୁମାନ କରୁଛନ୍ତି ଏବଂ ଭାରତୀୟ ଦଳକୁ ଆଜି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ, କାରଣ ସମସ୍ତେ ଆଶା ବାନ୍ଧି ବସିଛନ୍ତି ଯେ ଭାରତୀୟ ଦଳ ଆଜି ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ଦଳକୁ ପରାଜିତ କରିବ।